ସାଇଡ୍ ସାଇଡ୍ ଆଜ୍ଞା, ସାଇଡ୍।
ହଁ, 9 ନମ୍ବର ଦେଖନ୍ତୁ, ଉପରେ ଦେଖାଯାଉଛି।
ସାଗର, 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 ସାଗର।
ଆରେ ଭାଇ, ଟିକେ ସାଇଡ୍ ଦୟାକରି ସାଇଡ୍ ଦିଅ, ଗାଡ଼ି ଚଢିବ। ରବି ଆଉ ରବି ଭାଇ, ରବି ଭାଇ। ହଁ, ଆସ ସରୋଜ। ମୁଁ ଯିବି। ହଁ, ଏଇଠି, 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 ଏଇଠି। ଆମ ସହିତ ଅଛନ୍ତି ରବି ମିଶ୍ର। କଣ ଆଜି ଶୁଭେଚ୍ଛା ଜଣାଉଛନ୍ତି ବାବୁସାନ?
ଯାଉଛନ୍ତି, ତାଙ୍କୁ ପଚାରିବା, ଜାଣିବାକୁ ଚାହିଁବା।
ତମେ ପଶୁନ, କିଏ ମନା କରୁଛି? ତମେ ଯେତେବେଳେ ପଶୁଛ, ମୁଁ ତମକୁ କହୁଛି ଆଉ ନା।
ଥାଉ, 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 ଆଉ ନାହିଁ, ଆଉ ନାହିଁ।
ଏ ଇଏ, ଉଠ, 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 ଉଠ।
ଛାଡ଼େ, ଛାଡ଼େ।
ସେପଟ ଅଛି, ସେପଟ ଅଛି, ସେପଟେ, ସେପଟେ, ଏପଟେ। ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗାଡ଼ି, ଗାଡ଼ି, ଗାଡ଼ି। ବାବୁସାନ ମହାନ୍ତି, ତାଙ୍କ ମା ଅପରାଜିତା ମହାନ୍ତି, ତାଙ୍କର ଯୋଉ ସମ୍ପର୍କୀୟ ବନ୍ଧୁ ଅଛନ୍ତି ରବି ମିଶ୍ର, ସେ ମଧ୍ୟ ଥାନାରେ ସେଥିପାଇଁ ପୋଲିସ ବାବୁସାନ ଯୋଉ ଆଧାରରେ ଅଭିଯୋଗ ଆଣିଥିଲେ, କହିବେ?
ଆରେ ପୁରା କଡନ କର।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ବାସ୍, ଏଇଠି।
ପପୁ ଭାଇ, ଏ ପ୍ରଶାନ୍ତ, ଏପଟେ ଆସୁନୁ।
କଡନ କର, କଡନ କର।
ପାଇଁ ଚେଷ୍ଟା କରିବା। ମୁଁ ଡକାଯାଇଛି। ବାବୁସାନ, କଣ କହିବେ?
କଡନ କର, କଡନ କର।
ବାବୁସାନ, କଣ କହିବେ?
କଡନ କର, ଚલો।
ଆପଣ ଦେଖୁଛନ୍ତି।
ସାଇଡ ହୁଅ, ସାଇଡ ହୁଅ, ଏପଟୁ ସାଇଡ ହୁଅ, ସାଇଡ ହୁଅ।
ପିଲା, ପିଲା, ପିଲା।
ଆସ, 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 ଇଆଡ଼େ, ଇଆଡ଼େ, ଏପଟେ, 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 ଏପଟେ।
ଭାଇ, କିଛି ଗୋଟେ କହ ଭାଇ, ଭାଇ।
ଚାଲ, ବାଟ କାଢ, ବାଟ କାଢ, ବାଟ କାଢ। ଚାଲ, ଉଠ, ସାଇଡ ହୁଅ, ସାଇଡ, ବାଟ ଛାଡ଼।
ବାବୁସାନ, କଣ କହିବେ? ବାବୁସାନ, କିଛି କହିବେ? ଆପଣ କଣ ଆପଣ ପତ୍ନୀ କିଛି କହିବେ?
ମୋର ନେମପ୍ଲେଟ୍ ପଡ଼ିଗଲାଣି, ଦିଅ।
ବାବୁସାନ, କିଛି କହିବେ? କଣ କହିକି ଯାଆନ୍ତୁ ଆଜ୍ଞା। ଏତେ ଦିନ ପରେ ଆପଣ ଥାନାକୁ ଆସିଛନ୍ତି, ଚେନ୍ନାଇରୁ ଫେରିବା ପରେ। ଆରେ ମିଡିଆ ପାଇଁ କୋଉଠି ଛାଡ଼ି ଦେଇଛ? ଏତେ ଦିନ ପରେ ଆପଣ ଆସିଛନ୍ତି ଥାନାକୁ, କଣ କହିକି ଯାଆନ୍ତୁ। ଫେରିବା ପରେ।
ଭାଇ।
ଆରେ ମିଡିଆ ପାଇଁ କୋଉଠି ଛାଡ଼ି ଦେଇଛ? ଏତେ ଦିନ ପରେ ଆପଣ ଆସିଛନ୍ତି ଥାନାକୁ, କଣ କହିକି ଯାଆନ୍ତୁ।
ଦେଖୁଛନ୍ତି, ଇଏ ହେଉଛି ଖାରବେଳ ଥାନାର ଦୃଶ୍ୟ ରହିଛି। ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରୁଛେ। ଭାଇ, ଦୁଇଟି ଲାଇନ ଭାଇ, ବାହାରିଲା ପରେ ଭାଇ, ଦୁଇଟି ଲାଇନ। ମିଡିଆ ତାକୁ ଛାଡ଼ରେ।
ନାଇଁ, ସେ ରୁମ୍ ଭିତରେ ଗେଟ୍ ଦେଇଦିଅନ୍ତୁ, ଗେଟ୍।
ବାହାରେ।
ମାନସିକ ସ୍ତରରେ ନିର୍ଯାତନା ଦେଉଥିଲେ, ଏ କଥାକୁ ନେଇ ମଧ୍ୟ ମାମଲା ରୁଜୁ ହେଇଥିଲା। ମାମଲା।